ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆମ ଗାଁରେ ହନୁମାନ ପୂଜା। ମାନେ ଆଜି ଦିନରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମାନେ ପାଖାପାଖି ହେଇଗଲାଣି 5, 3, 8, 9 ବର୍ଷ ହେଲା ହେଇଗଲାଣି। ପ୍ରତିବର୍ଷ ମେ 9 ତାରିଖରେ ଏମିତି ଯଜ୍ଞ ହୁଏ। ସମସ୍ତେ ଏକାଠି ହଉ, ଭଲ ଲାଗେ ପ୍ରଭୁଙ୍କ ପୂଜା। ତ ମୁଁ ଆଜି ଅଫିସରୁ ଲିଭ୍ ନେଇପାରିନି, ବଟ୍ ହାଫ୍ ଲିଭ୍ ନେଇଛି। ଏବେ ରେଡ଼ି ହେଇଯାଇଛି। ମାନେ ସକାଳୁ ଠାକୁରଙ୍କ ପୂଜା ସାରିକି ଯାହା ବି ସବୁ କାମ ଥିଲା ସାରିଦେଇକି ଏବେ ବାହାରୁଛୁ ମନ୍ଦିର। ମନ୍ଦିରରୁ ଆସିକି ଅଫିସ୍ ଯିବି। ଅଫିସରୁ ତାପରେ ଆସିସାରିଲା ପରେ ରହିବି, ମାନେ ସେକେଣ୍ଡ ହାଫ୍ଟା ରହିବି। ଯାହା ଯାହା ଆଜି ଆମେ ସବୁ ପୂଜାରେ ଯାହା ବି ହେବ, ଆଜି ସବୁ ପୂଜାରେ ଯଜ୍ଞ ହେବ, କଳସ ମାନେ ବୁଡ଼ାଇବା ପାଇଁ ସେଇଟା ବି ରହିଛି। ତ ସବୁକିଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ ଆଉ ପ୍ରଭୁ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ଚାଲନ୍ତୁ ମନ୍ଦିର ଯିବା। କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ମନ୍ଦିର। କେଉଁ ମନ୍ଦିର ଯିବା? ହନୁମାନ। ସେ କୋଉ ଯିବା? ମନୁମାନ। ମନୁମାନ। କିଏ କିଏ ଯିବା? କିଏ କିଏ ଯିବା? କିଏ କିଏ ଯିବା? ହଉ ନ କହ, ହଉ ନ କହ। ମୋହନ ବର୍ତ୍ତମାନ ପ୍ରଭୁଙ୍କ ପାଇଁ ପାନ ହାର କରୁଛି। ଠିକ୍ ଗଣୁଛି ତ? 108ଟା ହେଇଛି ତ? ତ ମୁଁ ପୂଜା ସାରି ସାରିଲିଣି ହେଲା। ତ ମୁଁ ଯାଉଛି ଏବେ ରେଡ଼ି କରିଦେବି ସବୁ, ବାହାର ପଳେଇବା, ଜଲ୍ଦି ଜଲ୍ଦି କରିଦେ। ତ ଭୋଗ ରେଡ଼ି, ବାହାରିଲୁ। ବାକି ଶିବଙ୍କ ପାଖକୁ ଯେହେତୁ ମନ୍ଦିର ଯାଉଛୁ, ଶିବଙ୍କ ପାଖକୁ ଯିବା ବି ଦରକାର। ସବୁଦିନ ତ ଯାଉ, ଠିକ୍ ଅଛି।
ଚାଲ।
ମନ୍ଦିରଟା ମୋ ମୋବାଇଲଟା ନେଇଯା।
ହାର।
ଯେହେତୁ ହାର
ଆଉ ବେଲପତ୍ର ହାର କିଏ କରିବ?
ବେଲପତ୍ର ହାର କରିନି।
ହୁଏ ନାଇଁ କି?
ଆଉ ବେଲପତ୍ର କଣ ନାହାନ୍ତି କି ହନୁମାନ?
ପାନ ହାର।
ଶିବ କେବଳ ବେଲପତ୍ର।
ହଉ ଯା।
ତୁ କଣ କହୁଛୁ?
ଛୁଞ୍ଚି ସୂତା କାଇଁ ନେଇକି ଆସିଛୁ?
ଛୁଞ୍ଚି ସୂତା କାଇଁ?
ଭୁଲ ନେଇ ଆସିଛୁ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ଭବାନୀ ଭବନ୍ତି। ଓಂ ଜଳପୁରୁଷାୟ ବିଦ୍ମହେ ନୀଳପୁରୁଷାୟ ପ୍ରଚୋଦୟାत्। ଓಂ ଜଳପୁରୁଷାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଅର୍ଘ୍ୟ ଜଳେନ ପୂଜକ ପୂଜକ ଦ୍ରବ୍ୟାଣି ସିଞ୍ଚୟେत्। ଓಂ ଶ୍ରୀ ବିଷ୍ଣବେ ନମଃ।
ମିଲି ଝିଲି କେହି ଯାଉନା, ମିଲି ଝିଲି କେହି ଯାଉନା।
ଭିଡ଼ିଓ କରୁଛି ନା କହିବିନି, ପଳେଇବି।
ଫାଷ୍ଟ କିନ୍ତୁ ଭଲ ମଜା ହେଇଥିଲା ନା? ପ୍ରବଳ ଖାଇଲା ଆଇଲା ନାହିଁ।
ତ ଏବେ ଆସିକି ପହଞ୍ଚିଗଲୁ ଅଫିସରୁ, ଏବେ ବାହାରିଲୁ ଭୋଜି ଖାଇବା ପାଇଁ। କ'ଣ ମ୍ୟାଡ଼ାମ୍?
ଏବେ ଯିବା।
ହେଲାଣି କଣ? ଖରାରେ ଦିହ ଜଳିଗଲାଣି ଆସିକି ରାସ୍ତା।
ଭୋଜି କୁହନ୍ତିନି ଏଇଟା, ଏଇଟା ହେଉଛି ପ୍ରସାଦ। ଆକ୍ଚୁଆଲି କହିବା କଥା ନୁହେଁ।
ଠାକୁରଙ୍କ ଭୋଜି ତ ଭୋଜି ନା ଭୋଜି।
କଣ ବଳିଆ ଯିବୁନି କି ବେ? ଆସ ଆସ, ଖୁଡ଼ି ଯିବ ନା?
ନା, ମତେ ଭୋକ ହେଲାଣି।
ଆମେ ଯିବୁ, ଆମେ ଫଟୋ ଉଠେଇବୁ।
ତମେ ଫଟୋ ଉଠା, ତମେ ଦି ଜଣ, ମୁଁ ଯାଉଛି। ତମେ ଥା ତମର। ଭୋକରେ ପ୍ରାଣ ଜଳିଲାଣି, ମୁଁ ଖାଇ ନାହିଁ। ଓଷା ଗୋଟେ ଟାଇପର ଓଷା ଆଜି ମୋର ହେଇଗଲା। ସିଏ ଆସିବ ତତେ ଡାକିବ, ତୁ ଆସିବୁ ତାକୁ ଡାକିବୁ, ଏମିତି ଡକା ଡକି ହଉଥାଲୋ।
ଗାଡି ସ୍କୁଟିରେ ଗଲାନି।
ହନୁମାନ ପୂଜାରେ ପ୍ରବଳ ଖରା ହୁଏ, ଗରମ ହୁଏ ନା, ବର୍ଷା ବି ହୁଏ।
କୁଆଡେ ସବୁ ସବୁ କୁଆଡେ ଯାଉଛ ରେ ପିଲାମାନେ?
ମ୍ୟାଡାମ, ଆପଣଙ୍କ ଗୁରୁମା
ଖାଇବା ଛଡା ତ ଆଉ କିଛି କଥା ନାହିଁ। ଗାଡି ଗାଡି ଗାଡି, ଆସ ଆସ। କୁଆଡେ ଷଠିପୁର କାହାର ବାହାଘର ଲୋ?
ସେନାପତି ବାହାଘର।
ହଁ ଲୋ, ଗୋଟେ କାର୍ଡ ଦେଇଛି ବା ଲୋ ଘରେ।
ବାହାଘର
ହେ, ମୁଁ ଖାଉନି ଆଇଁଷ ଫାଇଁଷ, ମୁଁ ଯିବିନି। ମୋ ଷ୍ଟାଫର ବାହାଘର ହବ ମଙ୍ଗଳବାର ଦିନ,
ମାମୁନି ଦୁନିଆ ବୁଝି ଆଉ
ମୁଁ ଯିବିନି ଭୋଜି ଖାଇବାକୁ। ସ୍ୱାର୍ଥପର କହୁଛି ମ୍ୟାଡ଼ାମ। ଯେହେତୁ ବଫେ ହେଇଥିଲା, ଆମେ ସେଥିପାଇଁ ଘରକୁ ନେଇକି ପଳେଇ ଆଇଲୁ।
ସମସ୍ତଙ୍କଠାରୁ କ୍ଷୀରି ମୋର ଅଧିକ।
ତୁଟା ଦିଥର ତିନିଥର ମାଗିକି ଆଣିଥିବୁ, ଆଉ ଆମେ ତୋ ଭଳିଆ ଦିଥର ତିନିଥର ମାଗୁଛୁ। ଠାକୁର ବି ତୋର ହେଲେଣି। ଠାକୁର ସମସ୍ତଙ୍କର, ଆମର ନୁହେଁ କି ତମେ ନୁହେଁ। କଣ କହୁଥିଲୁ ହାର୍ଟ? କଣ ହାର୍ଟ କହୁଥିଲୁ? ଆଉ ତୁଟା ସ୍ୱାର୍ଥପରଟା ବା। ମୁଁ ଛିଡା ହେଇନି ମାନେ ତୁ କେମିତି ଲାଇନରେ ଛିଡା ହେଲୁ ମତେ କହିସାର ଆଗେ। ମୁଁ ଏ ହାର୍ଟ ଦରକାର ନାହିଁ ମତେ, ରିଏଲ ହାର୍ଟ ଦରକାର ମତେ, ଏ ହାର୍ଟ ଦରକାର ନାହିଁ। କଣ କହୁଛ ତମେ ଦି ଜଣ? ମୁଁ ଏବେ ଖାଇବାରେ ଫୋକସ୍ କରୁଛି, ଆଉ ଭିଡ଼ିଓ କରିପାରିବିନି। ଅନ୍ନ, ଡାଲମା, ଖଟା, ତା ସହିତ ଆମର ସ୍ପେଶାଲ ଆଳୁ ଦଳା ହବ, କ୍ଷୀରି ବି। ଦେଇ କହିଲେ ସମସ୍ତେ ପତ୍ର ଏଠି ରଖିକି ହାତରେ, ଖାଲି ହାତ ଧୋଇବାକୁ ଯିବ। ଦେଖ, କେବଳ ମୁଁ ହଉଛି ଗୁଡଗାର୍ଲ, କାହିଁକିନା ମୋର ପତ୍ର ସଫା ହେଇଛି, ଆଉ କାହାର ଗୋଟେ ବି ହେଲେ ପତ୍ର ସଫା ହେଇନି। ଟିକିର ସଫା ହେଇଛି। କାହିଁ ତୋର ସଫା ହେଇଛି? ଚିକିର ଭାତ ବଳିଛି, ମୋନାର ବଳିଛି, ଝୁମୁରର ବଳିଛି।
ସେ ଯୋଉ
ପୁରା ଗାଈ ଫୁଲ। ଏଇଟା କେବଳ ଗାଁର ଦୃଶ୍ୟ, ଆଉ ଏଇଟା ଆଉ କୋଉଠି ପାଇପାରିବୁନି। ସବୁଦିନ ଏଇ ଧୀରେ ସୁଭି ଗଳି ପଇଲା। ମାନେ ଦେଖେ, ସବୁଦିନ ଅଫିସରେ ବସି ବସି ସେଇ ସିଷ୍ଟମ, ଏଇ ମାନେ କଣ, ସବୁଦିନ 8 ଘଣ୍ଟା ସିଷ୍ଟମ ପାଖରେ ବସ, ଦେଖି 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 ମାନେ ବୋର୍। ଆଜି ଟିକେ ଖୁସି ଲାଗୁଛି। ଯେବେ ଯେବେ ବି ଆମେ ମନେ ପକାଛି କି ଯେବେ ବି ଆମେ ଫ୍ରି ହୁଅନ୍ତି, ସବୁବେଳେ ଆମେ ବୁଲନ୍ତି ଏମିତି, ମାନେ ଖାସ କରିକି ଏଇ 4ଟା ବେଳେ ଟାଇମ୍ରେ କେତେବେଳେ ବି ମିସ୍ କରନ୍ତିନି। ଯେହେତୁ ଆଜି ହନୁମାନଙ୍କ ପୂଜା ଥିଲା, ଆଉ ପୂଜା ତ ସରିଗଲା, ମାନେ 4ଟା ବେଳୁ ସରିଗଲା। ପ୍ରବଳ ଜୋରସୋରେ ଖରା ବି ହେଉଥିଲା, ତ ଭିଡ଼ିଓ ଠିକ୍ସେ ବନେଇ ହେଲାନି, ମୁଁ ଯାଇକି ଶୋଇପଡ଼ିଲି। ଲିଭ୍ ନେଇଥିଲି ସତ, କିନ୍ତୁ ଘରେ ଶୋଇଲି। ହାଫ୍ ଲିଭ୍ ନେଇଥିଲି ସତ, କିନ୍ତୁ ଘରେ ଶୋଇଲି। ବର୍ତ୍ତମାନ ଆମେ ସବୁ ବୁଲିବାକୁ ଆସିଛୁ, କାହିଁକିନା ଆମକୁ ଲାଗେ ଯଦି ଆମେ ନ ବୁଲୁଛନ୍ତି, ଯଦି ଛୁଟିରେ ସମସ୍ତେ ଅଛୁ, ଯଦି ନ ବୁଲୁଛନ୍ତି ତାହେଲେ ଇନକମ୍ପ୍ଲିଟ୍ ଲାଗିବ ଦିନଟା ପୁରା, ଠିକ୍ ନା?
ହଁ, ଘରେ ବସି
ତ ଆମେମାନେ ସବୁ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ। ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି।
ଖଜୁରୀ
ଝୁମା ମ୍ୟାଡ଼ାମ୍ ପଛରେ ଆସୁଛନ୍ତି ମୁହଁ ଘୋଡ଼େଇ ଘୋଡ଼େଇକା, କିଛି କହୁନାହାନ୍ତି।
ଝୁମା
କିଛି ତ କୁହନ୍ତୁ ଆପଣ। ଭଲ ତ ବେଜତି କଲେ ଖାଇଲା ବେଳେ ମୋର। କ'ଣ କହୁଛ?
ମୁଁ କିଛି କହିନି। ମୁଁ ଏଇ କଣ୍ଟିଆରେ ପହଞ୍ଚି ସାର, ତାପରେ କଣ୍ଟିକାରେ ମାମୁନି ଦେଇ ସେ ଆଗେ କଣ୍ଟିକାରେ ପହଞ୍ଚି ସାରନ୍ତୁ, ତାପରେ କହିବେ।
ଦେଖନ୍ତୁ ଖଜୁରୀ ଗଛ, କେତେ ପାଖରୁ ମୁଁ ଖଜୁରୀ ଗଛ ଉଠଉଛି। ହେ ଭଗବାନ, କଣ୍ଟିକା ଆଉ 2 ମିନିଟ୍ର ବାଟ, ବେଶୀ ବାଟ ନାହିଁ। ବହୁତ ଦିନ ପରେ ସମସ୍ତେ ମିଶିକି ବ୍ଲଗ୍ ବନଉଛୁ।
ଯାଇକି ଆସିବେ, ପୁଣି କହୁଛି ଘାସରେ ବସିବା। କେତେ ଧୋକା ଦଉଛି।
ମୁଁ ଆକ୍ଚୁଆଲି ଚାଲିପାରୁନି, ମୋର ଇଣ୍ଟରେଷ୍ଟ ବି ହଉନି ଚାଲିବା ପାଇଁ। ତମେ ମୋତେ କହିଲନି, ମୁଁ ଗାଡ଼ି ଧରିକି ଆସିଥାନ୍ତି। କେତେ ଆଉ ଚାଲିବି କହୁନୁ?
ଏରୋପ୍ଲେନ ଆଣିଲନି।
ଏରୋପ୍ଲେନ୍ କୋଉଠି? ଆମ ଗାଁ ପାଖରୁ ଏଇଠି ଲ୍ୟାଣ୍ଡ କରିବା।
ଏଇଠି ବାଲପଡ଼ିଆରୁ କଣ୍ଟି ହେଲାଣି।
ହୁଁ ହୁଁ ହୁଁ
ଘରୁ ତ ଯାଇକି ବାଲପଡ଼ିଆ ଅଧା ତ।
ଦେଖନ୍ତୁ ଆମ ସହିତ ବଚ୍ଚା ପାଟି ଶୁଭି, ଶ୍ରୀ, ଗେହ୍ଲେଇ, ଆଉ ଇଏ ତ ଆମ ଡୁଗଡୁଗି, ଆଉ ତାକୁ ତ ଜାଣିଥିବେ ସବୁ।
ସବୁ ମୁଚୁକୁନିଆ ହସ ହସୁଛନ୍ତି ଦୁଇଜଣ।
ଆଉ ମୁଚକୁନିଆ ହସ ହସୁଛନ୍ତି।
ମୁଚୁକୁନିଆ ହସ ହସୁଛନ୍ତି, ଏମିତି ମୁହଁରେ କିଏ ହାତରେ ଘଷି ଦଉଛି ଏମିତି।
ହ୍ୟାଲୋ, କଣ ଖାଇଛ ଆପଣ?
କଣ ଖାଇଛ ଆପଣ? ତୁ କଣ ଖାଇଛୁ ଟିକେ କହିଦେନି।
ଭାତ ଆଉ ଡାଲି ଆଉ
ଡାଲି ନୁହେଁ, ଡାଲମା ହେଇଥିଲା।
ଡାଲମା, ଖଟା ଆଉ କ୍ଷୀରି, ପାମ୍ପଡ଼।
କ୍ଷୀରି, ପାମ୍ପଡ଼। ମୁଁ ଆଜି ପାମ୍ପଡ଼ ଖାଇନାହିଁ, ମତେ ଦେଇନାହାନ୍ତି ପାମ୍ପଡ଼। ବିଦ୍ୟାରଣ, ମୁଁ ଆଜି ପାମ୍ପଡ଼ ଖାଇନି, ମତେ ଆଜି ପାମ୍ପଡ଼ ଦେଇନାହାନ୍ତି।
ଦେଇଥିଲେ ବା, ଭୁଲିଗଲା। ଯାଇ ତ ତମକୁ ପାମ୍ପଡ଼ ଦେଇଥିଲେ, ଆମକୁ ଗୋଟେ ପାମ୍ପଡ଼ ବି ଦେଇନାହାନ୍ତି।
ଆଉ ତମମାନେ ସବୁ କଣ ଖାଇଛ? ଗେହ୍ଲେଇ, ଶ୍ରୀ, ଶୁଭି କଣ ଖାଇଛ? ଏଇ ଅନଉନା, କ'ଣ ଖାଇଛ?
କଣ ଖାଇଛ?
ତମମାନଙ୍କୁ ଏକ୍ସଟ୍ରା ଦେଇଛନ୍ତି ବୋଧେ କିଛି,
ନାଜ ମାଡୁଛି ନାଜ।
ମୋର ଭାତ, ଡାଲମା, କ୍ଷୀରି।
ତତେ ଆଉ ଖଟା ଦେଲେନି।
ପାଜୋ ପାଜୋ।
ଝୁମା, ତ ଡ୍ରିମ୍ ପ୍ଲେସ୍କୁ ଆସିଲୁ, କେମିତି ଖୁସି ଲାଗୁଛି କହ।
ମୁଁ ବୋଧେ ମୋ ମୁହଁ ଦେଖାଉନି,
ଆଉ ତୁ ଆଣ୍ଠେଇ କହୁନୁ, ମୁଁ ଛିଡ଼ା ହେଇପାରିବିନି।
ମୁଁ ବସେ ତୋ ପାଖରେ। ମୁଁ ବୋଧେ ମୋ +2 ଟାଇମରେ ଏଇ ପ୍ଲେସକୁ ଆସିଥିଲି।
+2 ମାନେ କେତେ ବର୍ଷ ହେଲାଣି?
ଆଉ ମୋ ସୋଲମେଟ୍ ସହିତ ଆସିଥିଲି, ସିଏ ହଉଛି ମାମାଲି।
କିଏ ଲୋ ସେ ସୋଲମେଟ୍? ସୋଲମେଟ୍ ଫୋଲମେଟ୍ ଏଠି କେହି ନାହାନ୍ତି।
ମାମାଲି, ଆଜି ମୁଁ ତାକୁ ମିସ୍ କରୁଛି ହେଲା।
ମୋ ସହିତ କଥା ହଉଛୁ, ମୋ ସହିତ କଥା ହଉଛୁ, ମୋ ବିଷୟରେ କହ।
ତମେ ମାନେ ଆସିଲେ କଣ ହେଲା?
କୋଉ ସୋଲମେଟ୍କୁ ମୁଁ ଚିହ୍ନିନି।
ଭ୍ଲଗଟା ପକଉଛୁ ବୋଲି ତ ନା ତା ସହିତ ଆସିଥିଲି, ବହୁତ ଦିନ ପରେ ଆସିଛୁ ହେଲା। ଆଜି
+2 ମତଲବ କେତେ ବର୍ଷ ହେଲାଣି? କୋଉ ଇୟରରେ ତୋର +2 ସରିଲା?
ମୋର 2017 ହେଲା।
ଓ ମାଇ ଗଡ୍, ମାନେ ତୁ
17 ନୁହଁ, ସରି, 18।
18 ମତଲବ ତୁ 7 ବର୍ଷ ହେଲା ଏ ଜାଗାକୁ ଆସିନି। ସେଇଥିପାଇଁ ଆସିଲା ଦିନରୁ କଣ୍ଟି ଖାଇ କଣ୍ଟି ଖାଇ କଣ୍ଟି ଖାଇ ବୋଧେ ତୁ 54 ଥର ଖଣ୍ଡ କହିସାରିଛୁ।
ଆସିନଥିଲି। ହଁ।
ଅଛି କି ତୋର ମନକୁ କ'ଣ ଆସିଗଲା ସକାଳେ କହିଦେଲୁ କି ଯିବା ଟିକେ କଣ୍ଟି ଖାଇ? ତୁ କେତେ ବର୍ଷ ହେଲା ଆସିନୁ?
ମୁଁ ତ ଡେଲି ଆଉଛି। ଡେଲି ମାନେ କଣ, ଏଇ ଆଇଥିଲି ବା ଭାଲୁକୁଣି ଓଷା ପାଖାପାଖିରେ।
ଭାଲୁକୁଣା ସାର୍ ଆସିଥିଲୁ? ମୁଁ ଆସିନଥିଲି ଭାଲୁକୁଣା ସାର୍।
ତମକୁ ଆମେ ଆଣିନଥିଲୁ ଜାଣିକି।
ହଁ, ସ୍ୱାର୍ଥପର ଗୁଡ଼ାକ ଆଣିବ କାହିଁକି? ଯେମିତି ଆଜି ଭୋଜି ବେଳେ ମୋତେ ପର କରିଦେଲ, ସେ ଟାଇପ୍ର। ଆଉ ଆକ୍ଚୁଆଲି ଆମେମାନେ ସମସ୍ତେ ଏଇଠିକୁ ବୁଲିବାକୁ ଆସୁ। ଆମ ଗାଁର ମାନେ ଯେତେ ବି ଅଛନ୍ତି ସମସ୍ତେ ଏଇଟାକୁ ବୁଲିବାକୁ ଆସନ୍ତି। ମୁଁ ତ ଫାଷ୍ଟ ବ୍ଲଗ୍ରେ ଏଇଟାକୁ ଦେଖେଇଥିଲି, ମୋ ଫାଷ୍ଟ ବ୍ଲଗ୍ର ପ୍ଲେସ୍। ୱାଓ ଝୁମା, ଏ ଯେଉଁ କର୍ମମୟ ଜୀବନ ଭିତରେ ଏଭଳିଆ ପ୍ଲେସ୍କୁ ଆସିକି ଯଦି 10 ମିନିଟ୍ ବି ତୁ ବସି ଦେଉଛୁ ନା,
ମାନେ ନ୍ୟାଚୁରାଲ ପ୍ରକୃତିର
ପ୍ରକୃତି ସହିତ ସମୟ ବିତାଇବା ଯେଉଁ ମାନେ ଟାଇମ୍ଟା ପୁରା ଅଲଗା, ମାନେ ଭଲ ଲାଗେ, ମାଇଣ୍ଡକୁ ଟିକେ ରିଫ୍ରେଶ୍ ଲାଗେ।
ଚିକି କଣ କହିଲାଣି ଶୁଣ, ମାମୁଁ ଦେ ଆକ୍ଚୁଆଲି।
କଣ କହିପାରିବେ?
ବା
ଆରେ ତା ଦେହରେ କଣ କହିଲେ ଭଲ ନା।
ବନ୍ଦ କର ଟିକେ
ହଁ, କହ, କିଛି ଅସୁବିଧା ନାହିଁ, କ'ଣ କହୁଛୁ କହ।
ମାମୁଁ ଦେଇ ଗୋଟେ ପ୍ରବଚକ ହବା ଖାଲି ପ୍ରବଚନ ଦଉଛନ୍ତି।
ଆଉ ଡାକୁନୁ ମୋତେ, ମୁଁ ଯୋଉଠି ଡାକିବୁ ମୁଁ ସେଇଠି ପ୍ରବଚନ ଦେବି, କିଛି ଅସୁବିଧା ନାହିଁ।
ନା, ପ୍ରବଚନ ଭଲ, ମାନେ ସେମିତି କିଛି ଖରାପ ପ୍ରବଚନ ନୁହଁ, ଭଲ ପ୍ରବଚନ ଦଉଛନ୍ତି।
ହଁ, ତୁ ଏଠି ମୋତେ କମ୍ପ୍ଲିମେଣ୍ଟ ଦେଉଛୁ କି କମେଣ୍ଟ ମାରୁଛୁ, ମୁଁ ବି ନିଜେ ଜାଣିପାରୁନି।
କମ୍ପ୍ଲିମେଣ୍ଟ ଦଉଛି, ଧାର୍ମିକ କଥା ଭଲ କୁହ ବୋଲି, ମୁଁ କିଛି ଖରାପ କହିନି।
ଧାର୍ମିକ କଥା ତୁ କ'ଣ ମୋତେ ମୋ ଷ୍ଟାଫ୍ କହିବ, ରଶ୍ମିକୁ ଯଦି କହିଦେଇଥିବୁ ଭଗବାନଙ୍କ ବିଷୟରେ କହିବା ପାଇଁ, ସେ ଅନର୍ଗଳ ଗପି ଚାଲିଥିବ। ତୁ ବି ସେଇଭଳିଆ କହୁଛୁ। ମୋତେ ଭଲ ଲାଗେ, ମାନେ ମୋତେ ଲାଗେ କି ମୁଁ ଆଗରୁ, ମାନେ ମୋ ନିଜ ଏକ୍ସପିରିଏନ୍ସରୁ, ମୁଁ ଆଗରୁ ଭଗବାନଙ୍କୁ ପୂଜା କରୁଥିଲି ତାଙ୍କଠାରୁ କିଛି ପାଇବା ପାଇଁ। ଭଗବାନ ମୋତେ ଏଇଟା ଦରକାର, ସେଇଟା ଦରକାର, ଏମିତି ଦରକାର, ସେମିତି ଦରକାର, ସବୁବେଳେ ତାଙ୍କ ପାଖରେ କମ୍ପ୍ଲେନ୍। ଆଉ ଏବେ ଭଗବାନଙ୍କ ପ୍ରତି ଭଲ ପାଇବା ହେଇଯାଇଛି, ଦେଲେ ଦିଅ, ନଦେଲେ ନାହିଁ, ମୁଁ ତମକୁ ଭଲ ପାଏ।
ମାମୁଦେବ ମାନେ ଭଲ କହୁଛନ୍ତି, ମାନେ ଭଲ ନିଜ ଏକ୍ସପିରିଏନ୍ସ ମାମୁଦେବ ଆମ ସହିତ ସେୟାର କରୁଛନ୍ତି।
ନାଇଁ, ଏବେ ଏମିତି ଭଗବାନଙ୍କ ସହିତ ରିଲେସନ୍, ମାନେ କ'ଣ କହିଲି ଝୁମା, ଦେଲେ ଦିଅ, ନଦେଲେ ନାହିଁ, କିନ୍ତୁ ମୁଁ ତମକୁ ଡାକିବି, ମୁଁ ତମକୁ ପୂଜା କରିବି। ମାନେ ତାଙ୍କ ପ୍ରତି ଭଲ ପାଇବା ଅଧିକ ବଢ଼ିଯାଇଛି। ଆଗରୁ ତାଙ୍କ ପ୍ରତି ଭଲ ପାଇବା ନଥିଲା।
ଇମୋସନାଲି ଆଟାଚ।
ହଁ, ଆଗରୁ କ'ଣ ହେଉଥିଲା ନା, ମୁଁ ବାସ୍ ମନ୍ଦିର ଯାଏ, ଭଗବାନ ମୋତେ ଏଇଟା ଦରକାର, ସେଇଥିପାଇଁ ମନ୍ଦିର ଯାଏ। କିନ୍ତୁ ବାକି ଏବେ ସେଇଟା ଆଉ ନାହିଁ, ଭଗବାନଙ୍କ ପ୍ରତି ଭଲ ପାଇବା ଟିକେ ହେଇଯାଇଛି। ଏଇଟା ହେଉଛି। ଆଉ